ସେ କାନ୍ଦୁଥିବୁ, ଲୁହ ପୋଛିବାକୁ କେହି ନଥିବେ।
ଅପା, ସେ ମୋ ବାପାର କଣ ହବ? କଣ ହବ ଆମ ବାପାର?
ସେ କଥା ତୁ ବି ଜାଣିନୁ କି ମୁଁ ବି ଜାଣିନି। ସେଇ ଦଇବ ଜାଣିଛି, ସେଇ କହିବ କିଏ ରହିବ, କିଏ ଯିବ, କାହିଁକି ରହିବ ଆଉ କଣ ପାଇଁ ରହିବ।
ସେ ଯଦି ସବୁ ଜାଣିଛି, ତାହେଲେ ଆମକୁ ବି ଉତ୍ତର ଦବ ସେ। ଉତ୍ତର ଦବ ଆମକୁ। କହରେ ଦଇବ, ଏତେ ଦୁଃଖ କାହିଁ ଦଉଛୁ?
ହଁ ମାମୁଁ, ଦେଖିଲ ଦେଖିଲ, ଏ ଭିଆଇ ଡ୍ରେସଟା ଧୋଇକି ଶୁଖା ହେଇଥିଲା, ଏ ପିନ୍ଧି ପଳେଇ ଆସିଛି, କେମିତି ଦେଖାଯାଉଛି।
ଏ ମୋ ଘଣ୍ଟା ପୁରା ଏକ ନମ୍ବର ଅରିଜିନାଲ ପୁଲିସ ରେ।
ହଁ, ଏ ମାମୁଁ, ଏଠି କାଇଁ କେହି ଦେଖାଯାଉନାହାନ୍ତି?
ସବୁ ଯାକ ଖେଳଣା ସେଇ ପିଲାର। ମା କାଖରେ କାଖେଇ ପିଲାକୁ ସେତେ ବାଟ ଯାଏ ଦେଖାଏ, ହେଲେ ବାପା ପିଲାକୁ କାନ୍ଧରେ ବସେଇ ସେତେ ବାଟ ଯାଏ ଦେଖାଏ, ଯେତେ ବାଟ ଯାଏ ତାକୁ ଦେଖା ଯାଉନଥାଏ। ଯୋଉଦିନ ଗାଁ ଲୋକମାନେ ସମସ୍ତେ କହନ୍ତି, ଏ ପିଲାଟା ଠିକ ତା ବାପା ଭଳିଆ ହେଇଛି, ସେଦିନ ବାପାର ଛାତିଟା ଆକାଶ ଠାରୁ ଆହୁରି ଚଉଡ଼ା ହେଇଯାଏ। ବାପା, ଏ ଦେଖ, ଏ ଦେଖ ବାପା, ତମ ପୁଅକୁ ଦେଖ। ତମ ପୁଅ ଆଉ ମଦ ପିଇବନି, ଆଉ ଜମା ବଦମାସି କରିବନି। ତମ ପୁଅ ଆଜିଠାରୁ ଭଲ ପୁଅ ହେଇଯିବ। ବେଶୀ ରାତି ଯାଏ ସେ ବାହାରେ କୋଉଠି ରହିବନି। ସଞ୍ଜ ହଉ ହଉ ଘରକୁ ଫେରି ଆସିବ। ହଁ ବାପା, ତମ ପୁଅ ସଞ୍ଜ ହଉ ଘରକୁ ଫେରି ଆସି ତମରି ପାଖରେ। ତାର ଗୋଟେ ପୁଅ ଥିଲା ଯେ ଭାରି ଦୁଷ୍ଟ ହଉଥିଲା। ହେଲେ ଧୀରେ ଧୀରେ ସେ ଦୁଷ୍ଟ ପୁଅଟା ସୁନା ପୁଅ ହେଇଗଲା। ଏ ଦେଖ, ଦେଖ ବାବା, ଦେଖ, ତମ ସୁନା ପୁଅକୁ ଦେଖ। ତମ ପୁଅ ସୁନା ପୁଅ ହେଇଯାଇଛି। ଏଥର ସବୁ କଥା ତମ ରଖିବ। ଦେଖ ବାପା, ତାକୁ ଥରେ ସୁନା ପୁଅ ବୋଲି ଡାକ, ଡାକ ବାପା, ତମେ ଥରେ ତାକୁ ସୁନା ପୁଅ ବୋଲି ଡାକ।
ତୋ କପାଳ ରାଜା ପାରିତି କରି ବଡ଼କୁ ଯାଇଥିଲା ଲୋ ଭାଇ, ହେଲେ ସେ ମଣିଷକିଆ ପାଗଟା ତାକୁ ମାରିଦେଲା।
ଛୋଡ଼ା ତାକୁ।
ଗୋଟେ ସ୍ୱାର୍ଥପର ବେଇମାନ ମଣିଷକୁ ଛୁଇଁ ତୁ ତୋ ଦେହଟାକୁ ଅପବିତ୍ର କରନା। ମନା କରୁଛି। ସେଥିରେ ମୋ ପିଲାମାନେ ମତେ ଘୃଣା କଲେ।
ଏ ମା, କହ, କହ, ମୋ ବାପା କେମିତି?
ତାକୁ କିଏ ମାରିଦେଲା ଭାଇ।
ଏ ସେ ହାରାମଜାଦା ମୋ ବାପାକୁ ମାରିଛି, ମୁଁ ତାକୁ ଛାଡ଼ିବିନି।
କହ ମାରିଛି? କହ ମାରିଛି ତୋ ବାପାକୁ? ଆରେ ମାର ମତେ, ମୋ ସବୁ।
ହୃଦୟ, କାହିଁକି ମୋ ସ୍ୱପ୍ନ ଆଜି ଜରାଜୀର୍ଣ୍ଣ? ମୋ କପାଳରେ ଲେଖା ସ୍ୱର୍ଣ୍ଣାକ୍ଷରରେ ଥିବା ଦୁଃଖର ଅକ୍ଷର କଣ ସ୍ପଷ୍ଟ ହବନି? ମୋ ଜୀବନର ଦୁଃଖ କଣ ଅସମାପ୍ତ? କହରେ ଦଇବ, କାହିଁକି ଏତେ ଦୁଃଖ ଦେଲୁ? କହ, କାହିଁକି ଏତେ ଦୁଃଖ ଦେଲୁ?